ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଇଗନୋ ପକ୍ଷରୁ ତହସିଲଭୁକ୍ତ ଜାତି ଓ ଉପଜାତିର ପିଲାଙ୍କୁ ମାଗଣା ଶିକ୍ଷା। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଜନମଙ୍ଗଳ ଏବଂ ଇଗନୋ ଖଇରା ଶିକ୍ଷା କେନ୍ଦ୍ରର ମିଳିତ ଉଦ୍ୟମରେ ଆଜି ଖଇରା ମହାବିଦ୍ୟାଳୟ ଖଇରାଠାରେ ଆଲୋଚନାଚକ୍ର କରାଯାଇ ଇଗନୋ ଅଧୀନରେ ପ୍ରଦାନ କରାଯାଉଥିବା 172ଟି ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଗନୋ ଶିକ୍ଷାକେନ୍ଦ୍ର ଖଇରାର ସଂଯୋଜକ ଯୁଗଳ କିଶୋର କାହାଣ, ଉପସଂଯୋଜକ ବନମାଳୀ ବାରିକ, ଜନମଙ୍ଗଳର ପ୍ରତିଷ୍ଠାତା ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ସଂଯୋଜକ ସୁପ୍ରଭା ଦାସ ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ ଅଧାରୁ ଶିକ୍ଷା ଛାଡ଼ିଥିବା ପିଲାମାନଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ପ୍ରମୋଦ କୁମାର ଉପାଧ୍ୟାୟ ଯୋଗଦେଇ ଦୂରଶିକ୍ଷା ମାଧ୍ୟମରେ ଶିକ୍ଷାଲାଭ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ରୀନା ଶାହ, ସ୍ୱେଚ୍ଛାସେବୀ ସଂଗଠନର ସଂଯୋଜକ ଗୌରୀଶଙ୍କର ମିଶ୍ର ଯୋଗ ଦେଇଥିଲେ। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, STV Odia news.